ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ବୃଷ ରାଶିର ମାସିକ ରାଶିଫଳ ଫେବୃଆରୀ 2025। ତେବେ ଚାଲନ୍ତୁ ଫେବୃଆରୀ 2025 ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ଆଲୋଚନା କରିବା। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଫେବୃଆରୀ 2025 ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ପିତାଙ୍କର ଆଶୀର୍ବାଦ ମାର୍ଗଦର୍ଶନରେ ଆପଣ ଜୀବନରେ ବହୁତ ଉନ୍ନତି ପ୍ରଗତି କରିବେ। ଧାର୍ମିକ ସ୍ଥଳ ପରିଭ୍ରମଣରେ ଯାଇ ବହୁତ ସୁନ୍ଦର ସମୟ ଅତିବାହିତ କରିବେ। ଧାର୍ମିକ ଲୋକଙ୍କ ସହିତ କିମ୍ବା କୌଣସି ଧାର୍ମିକ ଗୁରୁଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପାଇବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ପାଇବେ। ଅବିବାହିତ ପୁଅ ଏବଂ ଝିଅମାନେ ନିଜର ମନପସନ୍ଦର ଜୀବନସାଥୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ଏହା ସହିତ ନିଜ ପରିବାର ସହିତ ବିଦେଶ ଭ୍ରମଣରେ ଯାଇ ଗୋଟିଏ ସୁନ୍ଦର ସୁନ୍ଦର ମୁହୂର୍ତ୍ତର ଉପଭୋଗ କରିବେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବହୁତ ଭଲ ପ୍ରଦର୍ଶନ କରିବା ନିମନ୍ତେ ସୁଯୋଗ ପ୍ରାପ୍ତ ହେବ। ବିଦ୍ୟା, ବୁଦ୍ଧି, ଜ୍ଞାନର ଉଦୟ ହେବ। ପ୍ରତିଦ୍ୱନ୍ଦିତା ପ୍ରତିନିଧିତ୍ୱ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ନିସନ୍ତାନ ଦମ୍ପତିମାନେ ଜ୍ଞାନୀ, ଗୁଣୀ, ମେଧାବୀ ସନ୍ତାନର ଜନକ ଜନନୀ ହେବାର ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ବିଶେଷ କରି ଯେଉଁମାନେ ଲୌହ, କଂସା ବାସନ ଜନିତ କାରବାରରେ ଲାଭାନ୍ୱିତ ଜଡ଼ିତ ଅଛନ୍ତି, ସେମାନେ ଲାଭାନ୍ୱିତ ହେବେ। ଆୟର ପରିମାଣ ମଧ୍ୟମ ଧରଣର ରହିବ, କିନ୍ତୁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବାକୁ ପଡ଼ିବ। ଠିକ୍ ସମୟରେ ଖାଇବେ, ଠିକ୍ ସମୟରେ ଶୋଇବେ ଏବଂ ଆବଶ୍ୟକ ସ୍ଥଳେ ଡକ୍ଟରଙ୍କର ପରାମର୍ଶ ନେବେ। ତେବେ ଯାଇ ଆପଣ ସୁସ୍ଥ, ସବଳ, ନିରୋଗ ରହିବେ। ପୈତୃକ ସମ୍ପତ୍ତି ଜନିତ ଜମିଜମା ସମ୍ବନ୍ଧୀୟ ବିଷୟକୁ ନେଇ ଚିନ୍ତିତ ରହିବେ। ନୂତନ ଗୃହ କିମ୍ବା ଜମି କ୍ରୟ କରିବା ପାଇଁ ଚାହୁଁଥିଲେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଏହି ମାସଟି ଶୁଭପ୍ରଦ ନଥିବା ହେତୁ ବିପଦର ସମ୍ମୁଖୀନ ହୋଇପାରନ୍ତି। ଯାନବାହନରେ ଯାତାୟାତ କରିବା ସମୟରେ ସାବଧାନତା ଅବଲମ୍ବନ କରି ଯିବା ଆସିବା କରନ୍ତୁ। ଟ୍ରାଫିକ୍ ନିୟମ ମାନି ଚଳନ୍ତୁ ଏବଂ ସଦାସର୍ବଦା ହେଲମେଟ୍ ପିନ୍ଧନ୍ତୁ, ଯାହାଦ୍ୱାରା ଆକସ୍ମିକ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ଏହା ସହିତ ଘରୁ ବାହାରକୁ ଯିବା ସମୟରେ ମା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ। ମା ଦୁର୍ଗା ସବୁ ଆପଦ ବିପଦରୁ ରକ୍ଷା କରିବେ।